1, 2, 3, 4, 5ଟା ଝିଅ।
5ଟା ଝିଅ,
3ଟା ପୁଅ।
3ଟା, 8ଟା ଛୁଆ, 8ଟା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବାକି ଆଜି ଖରାବେଳ, ଶୁଭ ଖରାବେଳ। ଖରାବେଳରେ ଆପଣଙ୍କୁ ନୂଆ ବ୍ଲଗରେ ଗୋଟେ ସ୍ୱାଗତ ଜଣାଉଛି। ବାକି ଖରାବେଳେ ଭିଡ଼ିଓ କରିବାର କାରଣ ହେଲା, ଏବେ ସିଫ୍ଟ ମୋର ଚେଞ୍ଜ ହେଇଗଲାଣି। ଯେହେତୁ ଏ ସିଫ୍ଟ ଚାଲିଛି, ସକାଳୁ ଡ୍ୟୁଟି ଯିବାକୁ ପଡ଼ୁଛି। ସକାଳୁ ଉଠିକି ଏବେ ଆସିକି ପହଞ୍ଚିଲି, 1:30 2ଟା ଟାଇମ୍ ହେଲାଣି, ଡ୍ୟୁଟି ଖତମ। ବାକି ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଆଜି ଦିନଟି ଯାହା ବି ଯାହା ଆମ ସାଙ୍ଗରେ କଟିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଏକରେ ଡ୍ୟୁଟିଟା ତ ପଡ଼ିଯାଉଛି, ତାପରେ ରଶ୍ମି ବି ନାହିଁ। ରଶ୍ମିତା ମମିଙ୍କ ଦେହ ପୁରା ଖରାପ ଆଉ ଶାଶୁ ମାଆଙ୍କର, ସେଇଥିପାଇଁ ତାଙ୍କ ଘରେ ସିଏ ଏକୁଟିଆ ତ, ଆଉ ତାଙ୍କ ଭାଇ ବାହା ହେଇନାହାନ୍ତି। ବାକି ସେଇଥିପାଇଁ ତାଙ୍କ ଦେହ ଖରାପ, ତାପରେ ଘର ଫର ତାଙ୍କର କାମ ଚାଲିଛି, ସେଇଥିପାଇଁ ରୋଷେଇବାସ ପାଇଁ ଟିକେ ଅସୁବିଧା ହେଲା। ସେ ଯାଇଛି, ଆଜି ଆସିକି ପହଞ୍ଚିବ ଘରେ। ପହରଦିନ ଗଲା। ବାକି ସେଥିପାଇଁ ଭିଡ଼ିଓ ଫିଡ଼ିଓ ହେଇନି, ସେଇଥିପାଇଁ ଟିକେ ଡିଲେ ହେଇଗଲାଣି ଭିଡ଼ିଓ। ଏ ମାସରେ ଟିକେ ଭାରି ଅସୁବିଧା ହେଉଛି, ମୁଁ ଜାଣିପାରୁଛି। ଭିଡ଼ିଓ ବି ମାନେ ରେଗୁଲାରି ଛାଡ଼ି ହେଉନି। ପୂର୍ବ ମାସ ଜବରଦସ୍ତ 30 ଦିନରୁ ବାକି 28 ଦିନ ଭଳିଆ ଭିଡ଼ିଓ ମୁଁ ଛାଡ଼ିଛି। ଏ ମାସରେ ଟିକେ ଡିଲେ ହେଇଗଲାଣି, ମୁଁ ଜାଣିପାରୁଛି, 2-3 ଦିନ ଟିକେ ଡିଲେ ହେଇଯାଉଛି। ବାକି ଯିଏ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଟିକେ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖୁନାହାନ୍ତି, ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି, ଯଦି ଟିକେ ସପୋର୍ଟ ନ କରିବେ, ଭିଡ଼ିଓ ନ ଦେଖିଲେ ଲାଭ କିଛି ନାହିଁ। ବାକି ଏବେ ତ ଆସିକି ପହଞ୍ଚିଲି, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି, ଯିବା ଚାଲନ୍ତୁ ଖାଇବା। ତାପରେ ରଶ୍ମି କ'ଣ ପାର୍ସଲ ମଗେଇଥିଲା, ସେ ପାର୍ସଲ ବାଲା ଆସି, ମୁଁ ଆଜି ନଥିଲି ଘରେ, ବାକି ସେ ପାର୍ସଲ ବାଲା ଆସିକି ଝିଅର ଗୋଟେ କ'ଣ ମଗେଇଥିଲା, କ'ଣ ପ୍ରେସର କୁକର୍ ନା କ'ଣ, ଆଉ ତାର ଗୋଟେ ଶାଢ଼ୀ ମଗା ହେଇଥିଲା ସାବିତ୍ରୀ ପାଇଁ। ବାକି ଦୁଇଟା ଆସିଛି। ମୁଁ ଆଉ ଯିବି ପୁଣି ଖାଇଦେଇକି ଯିବି ଆଣିବା ପାଇଁ। ତାର ବାହାରେ ତ ଆଜି ବର୍ଷା ପବନ ଜୋର ପୁରା ମାନେ ଉଠେଇଲାଣି। ଚାଲନ୍ତୁ ଦେଖାଉଛି। ଖାଇବା ବି ବଢ଼ା ହେଇଗଲାଣି, ଖାଇବା ଖରାବେଳ ଟାଇମ୍ ହେଇଗଲାଣି ନା। ଆଜି ବାର ଅଛି, କ'ଣ ଆଇଁଷ ହେଇଛି କି ସାଧା ହେଇଛି ମୁଁ ତ ଜାଣିନି। ଏବେ ଆସିକି ପହଞ୍ଚିଲି ଅଫିସରୁ, ଗଲେ ଦେଖେଇବି। ବାହାରେ ପୁରା ଆଜି ମାନେ ରଜ ପାଗ, ଖରା ପ୍ରବଳ ହେଉଥିଲା, ଆଜି ପାଗ ପୁରା ଚେଞ୍ଜ, ରଜ କରିଦେଇଛନ୍ତି ବାହାରେ ପୁରା ଆଜି ରଜ ପାଗ। ଆକାଶଟା ବି ବାକି ଜବରଦସ୍ତ ସୁନ୍ଦର ଦେଖାଯାଉଛି, ପୁରା ପୁରା କାଉଁଳିଆ ପାଗ କରୁଛି। ଏମିତି ତ କିଛି ପାଗ ଅଛି। ଚାଲନ୍ତୁ ଯିବା ଖାଇବା, ଆଜି ଭୋକ ଜୋରସୋର ବି କଲାଣି। ଆଜି ସ୍ପେଶାଲ ଆଜି ଅଣ୍ଡା ତରକାରୀ। ଆଜି ବହୁତ ଦିନ ପରେ ଅଣ୍ଡା ତରକାରୀ ହେଇଛି। ଅଣ୍ଡା ତରକାରୀ, ଏଇଟା କ'ଣ? ଆଳୁ ବାଇଗଣ ତରକାରୀ, ସାରୁ, ବଢ଼ି, ଏଇଟା ଗୋଟେ କ'ଣ ଶୁଖୁଆ, ଖାଲି ମୁଣ୍ଡ କ'ଣ କରିଦେଇଛି। ଅଣ୍ଡା ତରକାରୀ ହେଇଛି, ଖାଇବା। ଆଉ ଅଣ୍ଡା ବହୁତ ଦିନ ହେଲା ଅଣ୍ଡା ତରକାରୀ ହେଇନଥିଲା ଆମ ଘରେ। ମାଛ ଚିକେନ ଚାଲିଛି, ଆଉ ଅଣ୍ଡା ଆଉ ପଚାରୁନାହାନ୍ତି। ଅଣ୍ଡା ତରକାରୀ ବା ଯଦି ଅଣ୍ଡା ତରକାରୀ ଯଦି ଏମିତି ହବ, ମଟନ୍ ଚିକେନ ଫେଲ୍ ମାରିଯିବ ଅଣ୍ଡା ତରକାରୀ। କହିଥିଲି ଟିକେ କମ୍ ଝୋଳ କରିଥାନ୍ତୁ, ଭଲ ଲାଗିବ। ଆଉ ଟିକେ ଅଣ୍ଡାଟାକୁ ଅଧିକ ଭଲସେ ଭାଜିଥାନ୍ତୁ। ତରକାରୀଟା ଠିକ୍ ହେଇଛି, ଅଣ୍ଡାଟା ଆଉ ଟିକେ ଭଲସେ ଭାଜିଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଭୋକ ଜୋରରେ, ଖାଇଦେବା। ଖାଇଦେଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଚାଲନ୍ତୁ। ଆମ ପିଚରେ ଆଜି ଖେଳିବୁ ବୋଲି ପୁରା ବର୍ଷା, ପୁରା ଜୋରଦାର ବର୍ଷା। ଆମର ଆଜି ଖେଳ ବନ୍ଦ, ସେଇଥିପାଇଁ ସବୁ ଛୁଆ ଆସିକି ଏଠି ବୁଲୁଛନ୍ତି, ବସିଛନ୍ତି ସବୁ। କହ, ଆଜି ଖେଳ ହବନି କି? ପୋଡ଼ା କାକରା ଦେଖା ହଉନି ଗାଡ଼ିରେ। ଆଜି ଖେଳ ହବନି କି? ସବୁ ବ୍ୟାଟ୍ ଧରିକି ଠିଆ ହେଇଛନ୍ତି ଖେଳ ହବ ବୋଲି। ବର୍ଷା କିନ୍ତୁ ଜୋରସୋର ହଉଛି। ଶୋଇକି ଉଠିକି ଆସିଲୁ ଖେଳିବୁ ବୋଲି, ଦେଖିଲା ବେଳକୁ ବର୍ଷା ପ୍ରବଳ ପ୍ରବଳ ବର୍ଷା। ଶୋଇକି ଉଠିକି ଆସିଲୁ ଖେଳିବୁ ବୋଲି, ଠିଆ ହେଇଛୁ। ଆଜି ଟୋଟାଲି ଖେଳି ହବନି। ବର୍ଷା ଯଦି ଛାଡ଼ିଲେ ଆମର ଖେଳ ହବ, କାହିଁକିନା ଢଳେଇ ଅଛି, ପୁରା ପାଣି ରହିବନି, ଖେଳ ହବ ଜୋରଦାର। ଏଠି ସବୁ ଲୋଡ଼ା ସବୁ ଖେଳ। ଚାଲ, ଆଉ ଗୋଟେ ଇତିହାସ କର।
ଏଠି ହାତ ଦେଖାଯାଉଛି।
ସେଇଟା ଛୁଆ କରିବି।
ଏମିତି ହାତ।
ଏମିତି ନେଇ।
ଏ ବାପା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ। ମୁଁ ସେଇଟା ଶିଖିନି।
ତୁ କଣ ଶିଖିବୁ? ଡାକ୍ତରଖାନା।
ଆମର ଏଠି ଆଜି ଖେଳ ବନ୍ଦ, ଏଠି ଆଜି ମଜାମସ୍ତି। ଆଉ ଗୋଟେ କଣ ହେଇଛି? ଆଇଲୋ I, ଆଇଲୋ I, କଣ ହଉଛି ସେ କଥା ଭିତରେ? ସିଏ ତାର ଘାଣ୍ଟିଲାଣି ତା ଭିତରେ ପଶି ତାର। ଏ ନେ, ତୁ ଖେଳେ। ଆଇଚିଲୋ। ଆର ସବୁ ହାତ, ସବୁ ଆଜି ହାତ ଦେଖାଯାଉଛି।
ପାଠ ଛୁଆ ପାଠ।
ଆର କେତେଟା ଛୁଆ ହବ?
ପଇସାଟା ରଖିଦେଲୁ, ଖର୍ଚ୍ଚ କରିଦେବୁ।
ପଇସା ଗୁଡ଼ା ସବୁ ଖର୍ଚ୍ଚ କରିଦବ।
ଆଉ ଖାଇଦେବୁ।
ଆଉ ଯୋଉ ଛୁଆ, ଦିଟା ସ୍ତ୍ରୀ, ଇଏ ଶଳା।
ଆଉ
ଆଉ ଗୋଟେ ଭାବିଛୁ, ଆଉ ଗୋଟେ ହବ।
ମୁଁ ବାହା ହେଇସାରିଲିଣି।
ହାଁ।
ମୁଁ ବାହା ହେଇସାରିଲିଣି।
ସିଏ ବାହା ହେଇକି
ତୁ ରାଜି ହେଇ ବାହା ତୋର ହାତରେ ଦିଟା।
ହଁ, ତାପରେ ଆଉ ଛୁଆ ପିଲା?
ଆଉ କଣ ଦେଖିବୁ?
ପୁଅ କେତେଟା?
ଛୁଆ, ଏକ, ଦୁଇ, ତିନିଟା ପୁଅ ଆଉ
ତିନିଟା ପୁଅ।
ତାର ତିନିଟା ପୁଅ। ଆର ଚଗୁଲା ଦେଖନି, ଚଗୁଲା ଆର ଦେଖ। ତୋର କିଛି ନାହିଁ ଆବେ, ତୋର ବୁଢା ଛୁଆ ହବ। ଇଏ କିନ୍ତୁ ଏଠି ପୁରା ଡ୍ରାମା କଲାଣି, ଧୁମ୍ ଡ୍ରାମା କଲାଣି, ଦେଖ କଣ। ମୋର ଦେଖ।
ତୋର ତ ଝିଅ ହେଲାଣି, ଆଉ କଣ?
ଆଉ ତଥାପି ଗୋଟେ କଣ ପଇସା ପତ୍ର ଏମିତି କୁହନ୍ତୁ।
ପାଠ ଛୁଆ ଛାଡ଼ିଲୁ, ପାଠ ଥିଲା।
ଖାଇବ ପଚାରିବ, ପଇସା ନାହିଁ, ପାଠ ଥିଲା, ଚଗଲା ହେଇକି ଛାଡ଼ିଲି।
ଦିଟା।
ଦିଟା ସ୍ତ୍ରୀ।
ଦିଟା ତୋର
ଅଛି। ଆଉ ଛୁଆ ପିଲା ଗୋଟେ ତ ଝିଅ, ଆଉ କଣ ତିନିଟା ନା କେତେ?
ଆଉ ଦିଟା ହବା।
ଆହୁରି ଦିଟା?
ଦିଟା ପୁଅ।
ଦିଟା ପୁଅ। ଇଏ ମାରିଦବ ମତେ ତମେ। ଏ ଜଗନ୍ନାଥ।
ଗ୍ରାଉଣ୍ଡ ଓକେ, ବର୍ତ୍ତମାନ ପାଇଁ ଖେଳ ହବ। ଚାଲ ଚାଲ ଚାଲ।
କହିଲା ଗୋଟେ ଝିଅ ହେଇଛି ଆଉ
ତାର ଗୋଟେ ସ୍ତ୍ରୀ।
ଗୋଟେ ସ୍ତ୍ରୀ।
ଦିଟା ପୁଅ।
ଦିଟା ପୁଅ।
ଦିଟା ଝିଅ।
ଦିଟା ଝିଅ। ଆଉ ପଇସା?
କଣ ନାଇଁ, ଖାଲି ଭେଟା ଭଳିଆ ବୁଲୁଥିବ। ପାଠ ଅଛି।
ପାଠ ଅଛି ଟିକେ ତ, ଆଉ ଟିକେ ଗଲୁ ଦୋଷ ରହୁଛି। ଗଲୁ ପୁରା କଣ୍ଡୁ ଦୋଷ, କଣ୍ଡୁ ଦୋଷ ଅଛି ଆର କଣ୍ଡୁ।
ଆଇପିଏଲ କପ୍ ଏଥର କିଏ ନବ? ଆରସିବି ନବ ନା ମୁମ୍ବାଇ ନବ ନା ଗୁଜୁରାଟ? କିଏ ନବ?
ଏ ବର୍ଷ ଅଜା କିଏ ନବ କୁହନି?
ଆରସିବି ତ କହିବେ ଜାଣିଛି ଆଉ।
ଏ ବର୍ଷ ମୁମ୍ବାଇ ନବ ନା ଆରସିବି ନବ ଆଇପିଏଲ କପ୍ ଅଜା?
ଅଜା, ଏଥର ବାଙ୍ଗାଲୋର ଜିତିବ ନା ମୁମ୍ବାଇ ଜିତିବ କପ୍?
କପ୍ ବମ୍ବେ।
ବମ୍ବେ। ଏ ଆରସିବି ତମ ମୁହଁ ଦେଖା, ଛପରା ମୁହଁକୁ ଦେଖା ନା। ଆଜି ତ ଖେଳ ହେଲାନି। ଖେଳରୁ ଆସିକି ଘରେ ଟିକେ, ଘରକୁ ଆସିନି, ଡାଇରେକ୍ଟ ସିଆଡ଼ୁ ଚିକେନ୍ ଫିଷ୍ଟ କରିବାର ଥିଲା। ଆଉ ଚିକେନ୍ ଆଜି ବର୍ଷା ପାଇଁ କଲୁନୁ ବାହାରେ, ସେଥିପାଇଁ ଘରକୁ ଟିକେ ଚିକେନ୍ ଆସିଲା ବର୍ତ୍ତମାନ ମାର୍କେଟରୁ। ଆଉ ଆମର ମସଲା ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ମସଲା ପୁରା ରେଡ଼ି କରିସାରିଲେଣି। ଏଠି ଚିକେନ୍ ରହିଲା, ମସଲା ପୁରା ରେଡ଼ି ହେଇଗଲାଣି। ମସଲା ଟିକେ ବାଗେଇକି କଷ। ମସଲା ରେଡ଼ି। ଆଳୁ ଫାଳୁ ଭଜା ଭଜି କରିସାରିଲୁ ନା ଡାଇରେକ୍ଟ ପକେଇଲୁ? ଭାଜିଛୁ। ଚାଲ ଚାଲ ଯିବା ଉପରକୁ। ଆଉ ଚିକେନ୍ ଟିକେ ବର୍ଷା ପାଗରେ ଟିକେ କଷା ରୋଳା ପକେଇବା। ଆଉ ଏତେ ପର୍ଯ୍ୟନ୍ତ ଯିଏ ଦେଖିଲେଣି, ସବସ୍କ୍ରାଇବ୍ ନିହାତି ଭାବରେ କରିବି। ଚାଲନ୍ତୁ ଯିବା। ଆଜି ବି ଆରସିବି ମ୍ୟାଚ୍ ଅଛି, ଜବରଦସ୍ତ ମ୍ୟାଚ୍। ରୋଷେଇ କରିବା ନାଁ ଗନ୍ଧ ନାହିଁ, ଏଠି ଆସିକି ଟିଭି ଦେଖୁଛି। ଗଜପତି ଆଉ ନା ଗଜପତି ବଶିଷ୍ଠ।
ଟିଭି ଦେଖୁଛି। ରୋଷେଇ କରିବା ନାଁ ତ ନାହିଁ, ଏଠି ବସି ମାମଲି କରୁଛି। ଖାଇବାକୁ ଖାଇବାକୁ
ଆପଣଙ୍କୁ ସବୁ ଖୁସି ମିଳିବ, କିନ୍ତୁ
ଖାଇବାକୁ ଅଛି ବୁଢ଼ା ଚକୁଳି।
ଆପଣ ଟିକେ ଧୈର୍ଯ୍ୟ
ସ୍ପେଶାଲ ବୁଢ଼ୀ ଚକୁଳି। ଏଇଟା ସବୁଠୁ ହତାଶିଆ ଜିନିଷଟା। କ'ଣ ଚକୁଳି କରିଛି ଏଇଟା, ଏତେ ମୋଟା ମୋଟା ବୁଢ଼ା ଚକୁଳି।
ଧରି ଅପେକ୍ଷା କରିବା, ଏସବୁ ମୋ ପାଇଁ କୌଣସି ନୂଆ କଥା ନୁହେଁ ରାନୀ।
କ'ଣ ଲାଗୁଛି?
କିନ୍ତୁ ତୋ କଥା ଯଦି ସତ ତାହେଲେ ମୋର
ଭଲ ଲାଗୁଛି। ଯିବା ବଜାରକୁ, ଟିକେ ହାଲକା ଜଳଖିଆ ମାଡ଼ କରିଦେବା ଆଉ।
ଭଗବାନ ଏତେ
ଚାଲ, ଆସିଲେ ପୁଣି ଖେଳ ଦେଖାହବ। ଗୋଟେ ଟିମ୍ ବନେଇଛି, 49 ଟଙ୍କିଆ ଟିମ୍ ଗୋଟେ ବନା ହେଇଛି। ଦେଖିବା, ଭାଗ୍ୟରେ ତ 3 କୋଟି ନାହିଁ, ଏଇ 49କୁ ଅନେଇକି ବଞ୍ଚିବା କଥା। ଆଉ ଚାଲ, ଖାଇବା ରେଡ଼ି ହେଇଗଲାଣି। ସ୍ପେଶାଲ ଚିକେନ୍ ଆଜି।
ତୁମେ କଣ ରୁଟି ଖାଉନ କି?
ଚିକେନ୍, ଆମ୍ବ।
ଆଉ କଣ ଖାଉଛ କାହିଁକି?
ସବୁ।
ଏଠି ଆମ୍ବ ତୁମେ ଖା।
ରାଗ କରିନଥିବ ଆଜି, ରାଗ ହେଇନଥିବ, ଦେଖିବା।
ଝାଡ଼ା ଆଜି ବନ୍ଦ ହେଇଛି, ମୁଁ ଆମ୍ବ ଖାଇବି।
ପିଆଜ ମସଲା।
ନା, ତୁମେ ଏତେ ମସଲା ଖାଉଛ।
ମସଲାଟା ମସଲା କଣ, ଚିକେନ ଖାଲି ପିଆଜ ଆଉ
ଆଉ ଚିକେନ୍ ପୁରା ମିଠା।
ଆଉଟା ମିଠା ନଉଛି।
ରାଗ ଟିକେ ପକେଇଥାନ୍ତେ ଭଲ ଲାଗିଥାନ୍ତା। ଭଲ ହେଇଛି, ଆଉ ଟିକେ ରାଗ ହେଇଥିଲେ ହେଇଥାନ୍ତା। ମିଠା ହେଇଯାଇଛି ଆଉ। ଏଥିରେ ଜମା ଖାଇ ହଉନି।
ଖାଉନୁ, ଖାଉନୁ।
ଖାଇ ହଉନି ଏଥିରେ।
ଏଇଠି ଅଛି, ପକାନା।
ଖାଇବା ହାଣି ଦେଇଛି।
ମଟନ ରୋଷେଇ 12ଟା ଖଣ୍ଡେ ହେଇଯିବ।
କଣ ମଟନ?
ମଟନ ରୋଷେଇ।
କୋଉଠି?
କୋଉଠି ହଉଛି?
କୋଉଠି?
ଗୋଦାମରେ।
ଗୋଦାମରେ।
ତୋର ହେଲେ ଆମ୍ବ ଆଁ?
12ଟା ଖଣ୍ଡେ ରାତି।
ହାଣି ଦଉଛି ଆମ୍ବ।
ଭାତ ଫାତ ଲାଳ ହଉଛି, ତୁ ସେଠି ଖୋଇଦେବୁ।
ନା, କିଛି ଖାଇ ଦରକାର। ଚିକେନ ଆଣିଦେଲ, ପୁଣି ମଟନ।
ତୁମେ ହଗି ଦଉଛ ଚଢ଼ୁକୁ।
ଖିଆପିଆ ବର୍ତ୍ତମାନ ସରିଗଲା। ବାକି ଏଇ ଯେଉଁ ବର୍ଷା ପାଗକୁ ଏଇ ଯେଉଁ ଚିକେନ ମାଡ଼ଟା ପୁରା ଜବରଦସ୍ତ ଲାଗିଲା। ବାକି ଟିକେ କ'ଣ ହେଇଯାଇଥିଲା, ମିଠା ଟିକେ ହେଇଯାଇଥିଲା ତରକାରୀ, ସେଇଥିପାଇଁ ଟିକେ ଆଜି ନହେଲେ ଆଉ ବାକି ସବୁ ଠିକ୍ଠାକ୍ ଥିଲା। ଖିଆପିଆ ସରିଗଲା, ବର୍ଷା ବି ଟିକେ ଛାଡ଼ି ଯାଇଛି। ଆଜି 4ଟା ବେଳୁ ଯେ ବର୍ଷା ଲାଗିକି ପୁରା ବର୍ଷା ପୁରା ଲାଗିକି ଅଛି। କ'ଣ ହେଇଛି ଆଉ ତାକୁ ଦେଖେଇବିନି, ସେ ପୁରା ଖୋଲା ଦେହରେ ଅଛି, ତା ଦେହ ଭଲ ନାହିଁ। ଆଉ ବାକି ସେଥିପାଇଁ ଆଜି ଭିଡ଼ିଓଟା କ'ଣ କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଜ୍ୟୋତିଷ, ଆଉ ଯେଉଁ ନୂଆ ଜ୍ୟୋତିଷ ମଉସାଙ୍କୁ ଦେଖିଲି ଆଜି ଜେଜଙ୍କୁ, ଆପଣ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ।
ତାଙ୍କ ସାଙ୍ଗ ଇଏ, ଇଏ ତା ସାଙ୍ଗ।
ଆଉ ବାକି ସିଏ ଆକ୍ଚୁଆଲି ଜ୍ୟୋତିଷ ନୁହଁ, ସିଏ ଆମର ଜେଜ ହିସାବରେ ହେବେ।
ଯୁଆଡେ ଇଏ ସିଆଡେ।
ସେ ଆମ ସାଙ୍ଗରେ ମଜାମସ୍ତି କରନ୍ତି ସଦାବେଳେ। ଆଉ ସେମିତି ଗେଲରେ ଆମକୁ ସବୁ କହିଲେ, ଏଗୁଡ଼ା କେହି ସିରିୟସଲି ନେବନି, ଏଗୁଡ଼ା ସବୁ ମାନେ ସେ ମଜା ପାଇଁ କହିଛନ୍ତି। ବାକି ମଜାମସ୍ତି ଗୋଟେ ହେଲା ଆଜି। ଆଉ ଭିଡ଼ିଓ କରିବାର ଆଜି କିଛି ପ୍ଲାନ୍ ନଥିଲା, ଆଜି ଗୋଟେ ହଉ ହଉ ଭିଡ଼ିଓଟେ ପୁରା ହେଇଯାଇଛି। ଆଉ ନିହାତି ଭାବରେ ଆଶା ମଜା ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଶୀଘ୍ର ହଁ, ବାକି ଆଉ ଗୋଟେ କଥା, 14,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ, ଲଭ୍ you. ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ଯିଏ କରିନାହାନ୍ତି ନିହାତି ଭାବରେ କରିନେବେ। ଆଉ ବହୁତ ଜଲ୍ଦି 15,000 ସବସ୍କ୍ରାଇବର ବି ଆମେ କମ୍ପ୍ଲିଟ୍ କରିଦେବା। ବାକି ଏମିତି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି ଆଉ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବାକି କାଲି ରଶ୍ମି ଆଇଲେ, ଘରକୁ ପଳେଇଛି। ରଶ୍ମି ଆସିଲେ, ଆଜି ବର୍ଷା ହେଲା ଯେହେତୁ ସେ ଆସିପାରିଲାନି, କାଲି ଆସିଲେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ରଶ୍ମି ନାହିଁ, କେହି ନାହାନ୍ତି, ସେଇଥିପାଇଁ ଭିଡ଼ିଓ ଆଜି ଯେତିକି ପାରିଲି ନିଜେ କରିଦେଇଛି। ଆଜି ଡ୍ୟୁଟି ବି ଥିଲା, କାମ ଥିଲା, ସେଥିପାଇଁ କାମ ଭିତରେ ଯାହା ବି ହେଇଛି ଭଲ ଲାଗିଥିବ ମୋର ବୋଲି ଆଶା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ ବାଏ।